ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ। ଅଭିଭାଷଣରେ ବିକାଶର ରୋଡମ୍ୟାପ୍ ଦେଖାଇଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ। 2030 ସୁଦ୍ଧା ରାଜ୍ୟରେ ଇସ୍ପାତ ଉତ୍ପାଦନ କ୍ଷମତା ଛୁଇଁବ 100 ମିଲିୟନ ଟନ୍। ରାଜ୍ୟପାଳଙ୍କ ଅଭିଭାଷଣକୁ ଶବ୍ଦ ଅଧିକ କାର୍ଯ୍ୟ ଶୂନ ବୋଲି କହିଲେ ନବୀନ। କଂଗ୍ରେସର ବି ସମାଲୋଚନା। ଓଡ଼ିଶାରେ ବଢ଼ିଲା ଗାଡ଼ିର ଫିଟନେସ୍ ଯାଞ୍ଚ ଅଡ଼ୁଆ। ଏଣିକି ଗାଡ଼ିର ଫିଟନେସ୍ ଯାଞ୍ଚ ପାଇଁ ପଡ଼ୋଶୀ ରାଜ୍ୟ ଭରସା। ଓଡ଼ିଶାର 25ଟି ଆରଟିଓକୁ 3 ପଡ଼ୋଶୀ ରାଜ୍ୟ ସହ ଯୋଡ଼ିଲେ କେନ୍ଦ୍ର ସରକାର। ଆନ୍ଧ୍ର, ଛତିଶଗଡ଼ ଓ ଝାଡ଼ଖଣ୍ଡକୁ ଦୌଡ଼ିବେ ଲୋକେ। ରାଜ୍ୟରେ ଏକମାତ୍ର କଟକରେ ଏଟିଏସ୍ରେ ଫିଟନେସ୍ରେ ହେବ 12 ଆରଟିଓର ଗାଡ଼ି ଯାଞ୍ଚ। ରାଜଧାନୀରେ ବଢ଼ୁଛି ଅପରାଧ। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ତମାଣ୍ଡୋ ଅଞ୍ଚଳରେ ଖଣ୍ଡାରେ ଜେଲ୍ ଫେରନ୍ତାଙ୍କ ସଂଘବଦ୍ଧ ଆକ୍ରମଣ। କାର ଭଙ୍ଗାରୁଜା ଆତଙ୍କ ଖେଳାଇଲା ବଣ୍ଟି ବବଲୁ ଗ୍ୟାଙ୍ଗ। କଳିଙ୍ଗ ବିହାରରେ ଗହଣା ଦୋକାନରେ ପେପର ସ୍ପ୍ରେ ମାରି ଅଳଙ୍କାର ଲୁଟ୍। ଚନ୍ଦ୍ରଶେଖରପୁରରେ ମର୍ଣ୍ଣିଂ ୱାକ୍ ବେଳେ ଡିଏସ୍ପିଙ୍କ ମାଆଙ୍କଠାରୁ ସୁନା ଚେନ୍ ଲୁଟ୍ ଅଭିଯୋଗ। ଭାରତରେ ନିର୍ମାଣ ହେବ ଫ୍ରାନ୍ସ ହେଲିକପ୍ଟର। କର୍ଣ୍ଣାଟକର କୋଲାରରେ ପ୍ରଥମ ଘରୋଇ ଚପର ନିର୍ମାଣ କାରଖାନାର ଶୁଭାରମ୍ଭ। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଗସ୍ତ କାଳରେ ଦ୍ୱିପାକ୍ଷିକ ରଣନୀତିକୁ ସୁଦୃଢ଼ ଗୁରୁତ୍ୱ। ସ୍ୱତନ୍ତ୍ର ସହଭାଗୀ ଭାବେ ବର୍ଣ୍ଣନା କଲେ ପ୍ରଧାନମନ୍ତ୍ରୀ ମୋଦି। 2027ରୁ ଆରମ୍ଭ ହେବ ଯୋଗାଣ। ପୁଣେରେ ରାଫେଲ ମରାମତି କେନ୍ଦ୍ର ସ୍ଥାପନା ନେଇ ଆଲୋଚନା।